ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏଥର ବିଧାନସଭାରେ ସମସ୍ତେ ଦେଖିଛନ୍ତି କ'ଣ ଘଟିଛି। ଧସ୍ତା ଧସ୍ତି, ଠେଲା ଠେଲି, ଏସବୁକୁ ଗଣମାଧ୍ୟମରେ ପୁରା ଲୋକେ ଦେଖିଛନ୍ତି। କିନ୍ତୁ ତାପରେ ପରେ 7 ଦିନ ପାଇଁ ଏକାକୀ ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ସସ୍ପେଣ୍ଡ ହୋଇଛନ୍ତି। ଏକ୍ଜାକ୍ଟଲି କ'ଣ ଥିଲା ସେଦିନର ଘଟଣା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ କଂଗ୍ରେସର ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି। ଶ୍ରୀଯୁକ୍ତ ବାହିନୀପତି, ଖୋଲା କଥାକୁ ସ୍ୱାଗତ। ସସ୍ପେଣ୍ଡ ହେଇକି ତ ଘରେ ବସିଛନ୍ତି, ଆଉ ବୋର୍ ଲାଗୁଥିବ।
ନାଇଁ, ମୁଁ ଯାଉଛି, ଆସେମ୍ବଲି ଯାଉଛି, ଆମର CLP ଅଫିସରେ ବସୁଛି, ଲମ୍ବା ଚା ଖାଉଛି, କଫି ପିଉଛି, ମସ୍ତି କରିକି ଆସୁଛି। ମୋର କିଛି ଜାଣିଲେ ଫରକ ପଡ଼େନି।
କିନ୍ତୁ ସେ ୱେଲ୍ ଭିତରେ ମିସ୍ କରୁଥିବେ ଆପଣଙ୍କର ସହଯୋଗୀମାନେ ଆପଣଙ୍କୁ।
ବେଶୀ ବିଜେପି ବିଜେଡି ବିଧାୟକମାନେ ଫୋନ୍ କରୁଛନ୍ତି, ତମେ ଆସିନ ହାଉସକୁ, ହାଉସ୍ ଭଳିଆ ଲାଗୁନି ବୋଲି ଫୋନ୍ କରୁଛନ୍ତି।
କିନ୍ତୁ ବାଚସ୍ପତି ରିଲାକ୍ସ ଥିବେ।
ନାଇଁ, ବାଚସ୍ପତିଙ୍କ ମନ ବି ଦୁଃଖ। ହଁ, ତାଙ୍କ ମନ, ଆମ ଭାଉଜ ନା, ତାଙ୍କ ମନ ବି ଦୁଃଖ।
କିନ୍ତୁ ନିଲମ୍ବନ ହେବା ବଡ଼ କଥା ନୁହେଁ। ଘଟଣାରେ ଏକାକୀ ତାରାପ୍ରସାଦ ବାହିନୀପତି ନିଲମ୍ବନ ହେବା ଟିକେ କଷ୍ଟ ଦେଇଥିବ, ଦୁଃଖ।
ନାଇଁ, ମୋତେ କିଛି କଷ୍ଟ ନାହିଁ। ଶୁଣନ୍ତୁ, ସବୁବେଳେ ଧର୍ମର ଜୟ ଜୟ ହୁଏ, ସବୁବେଳେ ଧର୍ମର ଜୟ ହୁଏ, ନମ୍ବର ୱାନ୍। ନମ୍ବର ଟୁ, ସାରା ଓଡ଼ିଶା ଜାଣିଲା ଭାଲୁ ବାହିନୀପତି ହାଲ୍ଲା ଗୁଲା କରେ କାହା ପାଇଁ? ଲୋକଙ୍କ ପାଇଁ। ଏଇଟା ଗୋଟେ ସ୍ୱତନ୍ତ୍ର ଇସ୍ୟୁ ଥିଲା ମହିଳାମାନଙ୍କ ପାଇଁ। ସାରା ରାଜ୍ୟର ମହିଳାମାନଙ୍କର କଥା ଯଦି ଉଠିବ, ତାହେଲେ ସରକାର ସଚେତନ ହେବ, ପୋଲିସ ସଚେତନ ହେବ, କ୍ରିମିନାଲ୍ସ ବି ସଚେତନ ହେବ ମହିଳାମାନଙ୍କ ପ୍ରତି ଖରାପ ବ୍ୟବହାର ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ସୃଷ୍ଟି ହେଇଛି ଆଶ୍ରମ ସ୍କୁଲମାନଙ୍କ ଯେଉଁ ଗର୍ଭବତୀ ହେଉଛନ୍ତି। ତମେ ଆମେ ଯେତେବେଳେ ମେଟ୍ରିକ ପଢ଼ୁଥିଲେ କି ଜାଣିନଥିଲେ। ବର୍ତ୍ତମାନ 6 କ୍ଲାସ୍ ମାନେ ସେତେବେଳେ 11th ଥିଲା, ଏବେ 10th ଅଛି। ଝିଅ ପରୀକ୍ଷା ଦେବ, ଗର୍ଭବତୀ ହେଇକି ଛୁଆ ଜନ୍ମ କରିବ। ଶାସନ ରହିଲା କୋଉଠି?
ଯେ ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା ହେବା କଥା ନା ହୋହଲ୍ଲା ହେବା କଥା?
ଆଲୋଚନା ହେବା କଥା। ଆଲୋଚନାକୁ ଯଦି ସୁଯୋଗ ଦେବେନି, ଆଲୋଚନା ପାଇଁ ତ ହେଇଛି 10 ବର୍ଷ 20 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରରେ ବହୁତ ବର୍ଷ ଆଲୋଚନା କରୁଛୁ, ସକାଳେ ଷ୍ଟ୍ରାଇକ୍ କରୁଛୁ, ଉପରଓଳି ଆଲୋଚନା କରୁଛୁ। ଇଏ ତ ଦୃଷ୍ଟାନ୍ତ ରହିଛି ଏ ବିଷୟ ନେଇ ବିଭିନ୍ନ।
କୋଉ ପରିସ୍ଥିତି ହେଲା ଯେ ଆପଣ ଚୌକିରେ ବସିବା ପରିବର୍ତ୍ତେ ଚୌକିରେ ଠିଆ ଉଠି ପଡ଼ନ୍ତି?
ସେ ଚୌକିରେ କେବଳ ସେକ୍ରେଟାରୀ ବସିବା କଥା, ଆମେ ଛିଡ଼ା ହେଉଛୁ କାହିଁକି? ସ୍ପିକର ଦୁଶିବା ପାଇଁ, ତାକୁ ଆମେ ଦେଖାଇବା ପାଇଁ, ଆମର ଇଏ ଦେଖାଇବା ପାଇଁ ଛିଡ଼ା ହେବାକୁ ବାଧ୍ୟ ହେଉଛୁ। କଥା ହେଉଛି, ଯେଉଁ ସରକାରରେ କାଲା ବଧିର କଣା ହେଇଗଲେ କ'ଣ କରାଯିବ?
ସମାନ ଡାଇଲଗ କିନ୍ତୁ ବିଜେଡି ସମୟରେ ବି କହୁଥିଲେ, ଆଉ ସେତେବେଳେ ବିଜେପି ବି ଆପଣଙ୍କୁ ସମର୍ଥନ କରୁଥିଲା ଯେ ଇଏ ବିଜେଡି ସରକାର କାଲା ବଧିର ଅନ୍ଧ।
ହାଉସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଯେ ମନ୍ତ୍ରୀ ଅଛନ୍ତି, ଯିଏ ଖରାପ ଭାଷାରେ ଗାଳି କରୁଥିଲେ, ମାର ବୋଲି କହୁଥିଲେ ମହାଲିଙ୍ଗ, ସେ କ'ଣ, ସେ କି ମନ୍ତ୍ରୀ? ହେଲ୍ଥ ମିନିଷ୍ଟର ଅଛନ୍ତି, ସାଇମଲ୍ଟେନିୟସଲି ଇଏ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଅଛନ୍ତି। ତାଙ୍କର କାମ କ'ଣ?
ହାଉସ୍ ଚଳେଇବା,
ହାଉସକୁ ସୁରୁଖୁରୁରେ କେମିତି ଚଳେଇବା, ମ୍ୟାନେଜମେଣ୍ଟ କରିବା।
ମ୍ୟାନେଜମେଣ୍ଟ କରିବା। ତାର ଆଉ ସେଦିନ ଏକ୍ଜାକ୍ଟଲି କ'ଣ ହେଇଥିଲା?
ଯେତେବେଳେ ପାର୍ଲାମେଣ୍ଟର ପ୍ରାକ୍ଟିସ୍ ଅନୁଯାୟୀ, ବିଧାନସଭାର କଥା ଅନୁଯାୟୀ 5-10 ମିନିଟ୍ ଆମେ ଯଦି ଗଣତନ୍ତ୍ର ଭାବରେ ଆମେ ଡେମନଷ୍ଟ୍ରେସନ୍ କଲେ, ଆମେ ସ୍ଲୋଗାନ ଫ୍ଲୋଗାନ ଦେଲେ ବିଧାନସଭା ବନ୍ଦ ହୁଏ। It is a practice. ସେଦିନ ଜାଣିଶୁଣି କଲେନି, 30-48 ମିନିଟ୍ସ ଚଲେଇଲେ ବିଧାନସଭାକୁ।
ତ ଆପଣଙ୍କର କ'ଣ ଇଣ୍ଟେନସନ୍ ଥିଲା କି ବିଧାନସଭା ବନ୍ଦ ହେଇଯାଉ ବୋଲି?
ଆମର ଉଦ୍ଦେଶ୍ୟ ଥିଲା ଆଲୋଚନାକୁ ଆସନ୍ତୁ, ବନ୍ଦ ହେବ, ଅଲ୍ ପାର୍ଟି ମିଟିଂ ଡାକିବେ, ଆଲୋଚନା, ମହିଳାମାନଙ୍କ ପାଇଁ ଗୋଟେ ଆଲୋଚନା କରିବା, ଗୋଟେ ଟାଇମ୍ ଫିକ୍ସ ହେବ, ଆଲୋଚନା ହେବ। This is our motive. ଯେତେବେଳେ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ବାରମ୍ବାର ଏଥିପାଇଁ କୌଣସି ପଦକ୍ଷେପ ନେଲେନି ଏବଂ ଡାଇରେକ୍ସନଟା ହେବ ପାର୍ଲାମେଣ୍ଟ ମିନିଷ୍ଟରଠୁ, ସେମାନେ ଦେଲେନି।
ଆପଣ ତାପରେ ମନ୍ତ୍ରୀଙ୍କ ପାଖକୁ ମାଡ଼ି ଯାଇଥିଲେ?
ମୁଁ ମନ୍ତ୍ରୀ ମାଡ଼ିକି ଯାଇନି, ମୁଁ ମନ୍ତ୍ରୀ ପାଖକୁ ଗଲି, ନମସ୍କାର କଲି। ଆପଣ ଦେଖିଥିବେ ଟିଭିରେ ବୋଲେ ଏଇଟା ବହୁତ ଅନ୍ୟାୟ ହେଉଛି, ଦୟାକରି ଆପଣ ବିଧାନସଭା ଆପଣ ରିପ୍ଲାଏ ଦିଅନ୍ତୁନି, ବନ୍ଦ କରନ୍ତୁ।
ବୋଲି ହାତ ଯୋଡ଼ି ମୁଁ ନିବେଦନ କରିଛି।
ଏ ଆଇଡ଼ିଆ ଆପଣଙ୍କର ଥିଲା ନା କିଏ ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ?
ନାଇଁ, ମେନ୍ ବ୍ରେନ୍ ନାଇଁ। ମୁଁ 5 ଥର ଏମଏଲଏ, ମୋତେ କିଏ ବ୍ରେନ୍ କରିବ ସେ କଥା ନାଇଁ। ଅର୍ବାନ ମିନିଷ୍ଟର ହାତ ଯୋଡ଼ି କହିଛନ୍ତି ମୋତେ, ମୋ ହାତରେ କ'ଣ ଅଛି ବୋଲିକି ଥିରି କହୁଛନ୍ତି। ସେ କହିଲା ବେଳକୁ ମାଇକ୍ଟାକୁ ଚାପି ଦେଇଛି, କାହିଁକି କଥାଟା ବାହାରକୁ ଯିବ ବୋଲି। ମୁଁ କହିଲା ବେଳକୁ ବି ମାଇକ୍ଟାକୁ ଚାପିଛି, କାହିଁକି କଥାଟା ବାହାରକୁ ନ ଯାଇ। ହାତ ଯୋଡ଼ିକି ମୁଁ ତାଙ୍କୁ ନିବେଦନ କରିଛି। ଏ ସମୟରେ ମହାଲି କାଳି କରିକି ଆସ ବୋଲିକି ମାରିବାକୁ ଡକିଲେ। ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅଛନ୍ତି, ଯେଉଁ ବିଧାୟକମାନେ, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସହ୍ୟ କରିପାରୁନାହାନ୍ତି, ଯେଉଁ ବିଧାୟକମାନେ, ସେମାନେ ମାଡ଼ି ଆସିଛନ୍ତି।
ଇଏ ଆପଣଙ୍କ ଅଭିଯୋଗ ନା ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ବା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା କଥାକୁ ହଜମ ସେମାନେ ଇଣ୍ଟେନସନାଲି ଆସିକି ଏ କାମ କଲେ, ଇଏ ତ ପଲିଟିକ୍ସ ଭିତରେ ରାଜନୀତି।
ହଜମ କରିପାରୁନାହାନ୍ତି। ଗଣ୍ଡଗୋଳ କରିଛନ୍ତି ମୋ ସହିତ। ନାଇଁ, ପଲିଟିକ୍ସ ଏଇଟା ଫ୍ୟାକ୍ଟ। ମୁଁ ଆପଣ ଯଦି କହିବି, ଶୁଣନ୍ତୁ, ଆମେ ଦେଖୁନୁ ଲବିରେ କ'ଣ କିଏ କରୁଛି, କୋ ଏମଏଲଏ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, କୋ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି, ଆମେ ଜାଣୁନୁ। ଆମେ ଥାର୍ଡ ପାର୍ଟି।
ପୁରା ଜନସାଧାରଣଙ୍କ ଆଗରେ ସେଦିନ ଏକ୍ଜାକ୍ଟଲି କ'ଣ ହେଇଥିଲା ଘଟଣା ଆପଣ କହିଲେ।
ଦେଖି ଆପଣ ଟିଭିରେ ବି ଦେଖିଛନ୍ତି।
ନାଇଁ, ଟିଭିରେ ଦେଖିବା ଆଉ ଜଣେ ଅନୁଭବୀ କହିବା ଭିତରେ କିଛିଟା ଫରକ।
ଆପଣ ନାଇଁ, ଆଜି ସାମ୍ବାଦିକମାନଙ୍କୁ କାହିଁକି ସେମାନେ ମୋବାଇଲ ନେବାକୁ ବନ୍ଦ କରିଦେଇଥିଲେ? କ'ଣ ପାଇଁ? ସାମ୍ବାଦିକମାନେ ସେ ମୋବାଇଲରେ ଫଟୋ ଉଠେଇ ଛାଡ଼ିଥିଲେ। ଫ୍ୟାକ୍ଟ ସେଇଟା ହେଇଛି।
ଗୋଟିଏ ତାରା ପୁରା ବିଧାନସଭାକୁ ନାକେଦମ କରୁଥିବାରୁ ଇଏ କାର୍ଯ୍ୟାନୁଷ୍ଠାନ ନିଆଗଲା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ସପ୍ଲାଇ ମିନିଷ୍ଟର, ବିଭିନ୍ନ ମିନିଷ୍ଟରଙ୍କୁ ଯେଉଁ ମୋର ଭାଷଣ, ମୋର ଯେଉଁ କୋଶ୍ଚିନ୍, ମୁଁ ଯେଉଁ ପ୍ରକାର ଡିବେଟ୍ କରେ, ସରସଜ୍ଜା।
ଓ ସରକାର ଆପଣଙ୍କ ଡିବେଟ୍କୁ ଡରିଗଲା?
ଡେଫିନେଟଲି ଡରିବେ। ଆମେ ତଥ୍ୟଭିତ୍ତିକ ଉପସ୍ଥାପନ କରିବୁ।
ଆପଣ କେତେ ଥରର ବିଧାୟକ?
5 ଥର।
କିନ୍ତୁ କଥା କଥାରେ ଜଣେ ବରିଷ୍ଠ ବିଧାୟକ ୱେଲ୍କୁ ଆସିବା ଆପଣଙ୍କୁ କେତେ କମ୍ଫର୍ଟ ଲାଗେ?
ୱେଲ୍କୁ ଜଣେ ବରିଷ୍ଠ ବିଧାୟକ ଆସିବା ପାଇଁ ଭଲ ଲାଗେ କି? କେବେ ଭଲ ଲାଗିବନି।
କିନ୍ତୁ ତାରାବାବୁ, ଗୋଟେ ଜିନିଷ, ପ୍ରତିବାଦ କରିବାର ଅନେକ ଶୈଳୀ ଅଛି।
ଶୈଳୀ ଅଛି।
ଅନେକ ଶୈଳୀ ଅଛି।
ହଁ, ଏଇଟା ଗୋଟେ ଶୈଳୀ।
ପ୍ଲାନ୍ ଏ ଅଛି, ପ୍ଲାନ୍ ବି ବି ଥାଇପାରେ।
ଏ ବି ସି ର ହୋଲ ସ୍କୋୟାରଟାକୁ ଆପଣ ଯଦି କାଢ଼ିବେ, ଏ ପ୍ଲସ୍ ବି ର whole square is equal to କେତେ? 2 AB।
ପଲିଟିକ୍ସରେ ଆପଣ ଗଣିତକୁ, ମ୍ୟାଥମେଟିକ୍ସକୁ ବିଶ୍ୱାସ କରନ୍ତି?
ଆପଣ ଯେତେବେଳେ 2 AB ଆସୁଛି, is equal to କେତେ? ଏକ୍ଜାକ୍ଟ।
ଏ ପଲିଟିକ୍ସରେ ପୁରା 1 1 11 ହୁଏ, 1 + 1।
11 ହୁଏ, ପ୍ଲସ୍ ମାଇନସ୍ 2 ବି ହେଇଯାଏ।
ଆସେମ୍ବଲି ଚିତ୍ର ଆସିଲା ମାନେ ତାରା ବାହିନୀପତି ପୋଡ଼ିୟମ ଉପରେ ଥିବେ, ସ୍ପିକରଙ୍କ ମାଇକ୍ ଟାଣୁଥିବେ।
ଶୁଣନ୍ତୁ,
ଇଏ ଗୋଟେ ଚିରାଚରିତ ଦୃଶ୍ୟ ହେଇଯାଇଛି।
ଯଦି କାଲା ଭଇରାକୁ ଯଦି ତମେ ଝାମ୍ପ ନ ମାରିବ, ତାହେଲେ ତାକୁ ଶୁଖିବ କି? ମୁଁ ଏତକୁ ବହୁତ ମୁଁ ମର୍ମାହତ। ସେ ସସ୍ପେଣ୍ଡ କରିଦେବେ। ମୁଁ କନଷ୍ଟେବଳ ଚାକିରି ବହୁତ ଥର ସସ୍ପେଣ୍ଡ ହେଇଛି, ଡିସମିସ୍ ହେଇଛି, ମୋ ପାଇଁ ଫରକ ପଡ଼େନି। ସାଧାରଣ ଜନତା ଦେଖୁଛନ୍ତି, ସିଏ ଗାଳି କରୁଛି। ହାଉସ୍ ଚଲା ଦାୟିତ୍ୱ କାର? ସରକାରୀ ଦଳର ହାଉସ୍ କଲା ଦାୟିତ୍ୱ ନା ଅପୋଜିସନର ଦାୟିତ୍ୱ?
ଇଏ ତ ସରକାରୀ ଦଳର ଦାୟିତ୍ୱ।
ସରକାରୀ ଦଳର।
ସାଧାରଣ କଥା ଇଏ।
ସାଧାରଣ କଥା।
କିନ୍ତୁ
ଯଦି ସରକାରୀ ଦଳର ନେତା ମାନେ
କିନ୍ତୁ ବିରୋଧୀଙ୍କ ସହଯୋଗ ନିହାତି ଜରୁରୀ।
ୟେସ୍, ଯଦି ଆମେ ହାତ ବଢ଼େଇଛୁ, ଆଗରୁ ବି ବଢ଼େଇଛୁ, ଏବେ ବି ବଢ଼େଇଛୁ। ସରକାର ଦଳର ଉଦ୍ଦେଶ୍ୟ ନାହିଁ ଯେ ଗୃହକୁ ଠିକ ଭାବରେ ତୁଲେଇବା ପାଇଁ।
ଏବେ ତ ଆପଣଙ୍କର 7 ଦିନ ସରିଗଲାଣି। ଗଲା ପରେ ତାରାଙ୍କ ଅନ୍ଦାଜ ବଦଳିବ ନା ତାରାଙ୍କ ସେମ୍ ଷ୍ଟାଇଲ୍ ରହିବ ଆସେମ୍ବଲି ଭିତରେ?
I am born in style.
ଆରେ ବାପରେ!
I am born style. शेर भूखा में मर जाएगा घास। ମୋର ଷ୍ଟାଇଲ୍ ତମେ ଦେଖୁଛ, 20 ବର୍ଷ, 25 ବର୍ଷ ହେଲା ମୋତେ ଦେଖୁଛ। ଯୁବ କଂଗ୍ରେସଠୁ ଆରମ୍ଭ କରି କନଷ୍ଟେବଳ, ହବଲଦାର ମହାସଂଘର ସଭାପତି ଥିଲା ଯେଉଁ ଷ୍ଟାଇଲ୍ ଅଛି, ଆଜି ବି ସେ ଷ୍ଟାଇଲ୍ ଅଛି। ମୋ ଷ୍ଟାଇଲ୍ ବଦଳିବାର ନାହିଁ, ମୋ କଥା ବଦଳିବାର ନାହିଁ, ମୋ ଲେବୁଲ ବି ବଦଳିବାର ନାହିଁ। ବାଘ କେବେ ଘାସ ଖାଏନି। ଆମ କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷା କେ ମାଇଚି ଟୋକିର ଖସା କେ।
ପୁଣି ହୁଲ୍ଲା ବୁଲ୍ଲା କରିବେ, ପୁଣି ଚୌକି ଟେବୁଲ ଉପରକୁ ଚଢ଼ିବେ, ପୁଣି
ହାଲ୍ଲାଗୁଲା ତ ହବ। ହାଲ୍ଲାଗୁଲା ହବ, ଯୋଉଟା ହବାର ଅଛି ହବ, ଡରିବାର ନାହିଁ। ଆମକୁ ଦରକାର ମହିଳାମାନଙ୍କ ସୁରକ୍ଷା। ମହିଳାମାନଙ୍କ ସୁରକ୍ଷା ପାଇଁ ତାଙ୍କୁ କ'ଣ କରୁଛନ୍ତି? ଆଜି ମନ୍ତ୍ରୀ କ'ଣ ରିପ୍ଲାଏ ଦେଲା ଦେଖ।
ତାରାବାବୁ, ମହିଳାମାନଙ୍କ ସୁରକ୍ଷା ଦାବି କରୁଛନ୍ତି, ଆପଣଙ୍କ କଲର ଧରି ଦେଉଛନ୍ତି।
ହଁ, ଧରୁଛନ୍ତି।
ତାରାବାବୁ, ସେଦିନ କିନ୍ତୁ ଅଭାବନୀୟ ଦୃଶ୍ୟ।
ଅଭାବନୀୟ।
ଅଭାବନୀୟ ଦୃଶ୍ୟ।
ନିଶ୍ଚିତ ଭାବରେ।
ଆପଣଙ୍କ କଲରକୁ ଧରି ଦେଇଥିଲେ ଜୟନାରାୟଣ ମିଶ୍ର। କେବଳ କଲର ଧରିଥିଲେ ନା ଆଉ କିଛି କହିଥିଲେ?
ତାଙ୍କର ମୁକେଶ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ମା ମାଉସୀ ଗାଳି କରିକିରି, ଅଭଦ୍ର ଭାଷାରେ ଗାଳି କରିକିରି ବିଧାନସଭାର ପବିତ୍ର ଗୃହରେ ମାର ବୋଲି କହିଲେ। ସଡନ୍ ମୁଁ ଆଶା କରିନଥିଲି ଜୟନାରାୟଣ ମିଶ୍ର।
ସେ ଏମିତି ଡାକିଲେ।
ହଁ, ସେ ଡାକିଲେ।
ମାର ବୋଲି ଡାକିଲେ ଏମିତି?
ହଁ, ମାର ବୋଲି, ତୁମେ ପାର୍ଟି କରି ମା ମାଉସୀ ଗାଳି କରିକି ମାର ବୋଲିକି ଡାକିଲେ। ମୁଁ କେବେ ଆଶା କରିନଥିଲି ଜଣେ ସିନିୟର ଲିଡର
ଲାଇକ୍ ଜୟନାରାୟଣ ମିଶ୍ର।
ହଁ, ଜୟନାରାୟଣ ଦାଦା, ସେ ଗୋଟେ ବହୁତ ଭଲ ସମ୍ପର୍କ ଆମର, ଭଲ ସମ୍ପର୍କ।
ହଁ, ଗତ ବିଧାନସଭାରେ ଦି ଭାଇ ମିଶିକି କାଫି ହୁଲୁସ୍ତୁଲୁସ୍ କରିଥିଲେ। ଏଥର ସିନା ଟିକେ ଧସ୍ତାଧସ୍ତି ହେଇଯାଇଛି। ହଁ।
ହଁ, ମୁଁ ବହୁତ ରେସ୍ପେକ୍ଟ ଦିଏ, ସେ ବି ଜାଣିଛନ୍ତି ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ, ତାଙ୍କୁ ପଚାରି ମୁଁ ବହୁତ ରେସ୍ପେକ୍ଟ ଦିଏ।
ନା, ସୁଯୋଗ ମିଳିଲେ ପଚାରିବି ଯେ।
ସେ ସଡନ୍ ଆସିକିରି କଲର୍ ଧରିଦେବେ ମୁଁ ଭାବିନଥିଲି। ମୁଁ କେବେ ମାନସିକତ ଭାବରେ କେବେ ସ୍ୱପ୍ନରେ ଭାବିନଥିଲି ଯେ ଜୟନାରାୟଣ ମିଶ୍ର ମୋର କଲର୍ ଧରିବେ।
ଆପଣ ଶକ୍ ଲାଗିଥିବ।
ମାନେ ଜୋରେ ଟାଇଟ୍ ଧରିଦେଲେ। ମୁଁ ମାଳି ଫାଳି ପିନ୍ଧିଥିଲି, ସେ ମାଳି ଫାଳି ସହିତ ଧରିଦେଲେ। ଯେହେତୁ ଏ ମାଳି ହେଉଛି ଆମ ଘରର ପରମ୍ପରା, ଆମ ବାପା ଜେଜେବାଳଠୁ ସେ ମାଳିଟା ମୁଁ ପିନ୍ଧେ, ସେ ମାଳିଟା ଛିଡ଼ିଯିବ ବୋଲି ମୁଁ ସକ୍ ହେଇଗଲା। ତାପରେ ମୋତେ ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ, ସେ ମୋ ପାଖକୁ ଆସିଲେ, ତମେ ଟିକେ ପଛକୁ ପଳ ହରି, ସାଇଡ଼୍ ହେଇଯାଅ, ମାରି ପକାଇବେ ବୋଇଲେ।
ସୁରେଶ ପୂଜାରୀ, ଏମିତି କହିଲେ? ମାରି ପକାଇବେ କହିଲେ?
ଗଣ୍ଡଗୋଳ ହେଲାଣି, ସାଇଡ଼୍ ହେଇଯାଅ। ଠିକ୍ ଅଛି, ମୁଁ ତ ଗଣ୍ଡଗୋଳ କରିନି, ପଳେଇ ଆସ। ହି ରିକ୍ୱେଷ୍ଟ ମି। ତାପରେ ମୋ ମୁଣ୍ଡକୁ ଚାଲିଲା, ଆରେ ସେମାନେ ମାରପିଟ ଆସିଛନ୍ତି। ଭାବିଲି ମୁଁ ଯଦି ମାରପିଟ କରିବି ବୋଲେ ସିଚୁଏସନ୍ଟା ବହୁତ ଖରାପ ହେବ, ବହୁତ ଖରାପ ହେବ। ଯେ ମୁଁ ମାରପିଟ କଲେ ରକ୍ତାକ୍ତ ଛଡ଼ା କିଛି ନାହିଁ।
ଏଇଟା ତ କଂଗ୍ରେସ ପ୍ରିନ୍ସିପଲ ନୁହେଁ।
ଏଇଟା ତ ଆମେ ତ ଗାନ୍ଧୀ ଗାନ୍ଧୀ।
ଆପଣ କେମିତି ରକ୍ତାକ୍ତ କଥା କହିପାରୁଛନ୍ତି? ଏ ତ କଂଗ୍ରେସ ପ୍ରିନ୍ସିପଲ ନୁହେଁ।
ମୁଁ ଯଦି ମାରପିଟ କରିବି ରକ୍ତାକ୍ତ ହେବ, କାହିଁକି ସେମାନେ ଆଡ଼ୁ ଆମ ଆଡ଼ୁ ମାରପିଟ ହେବ। ଆମେ ବି କମଜୋର ନୁହଁ। ମୁଁ ସାଟା ବାଟାରୁ ଆସେନି, ମୁଁ ବିଜାପଟା।
ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଆପଣଙ୍କର ସେଇଠି ଯେଉଁ ଅମାନିଆପଣ ବା ଉଦ୍ଧତା ଟିକେ ଅଧିକ ହେଇଯାଇଥିଲା କି ଆସେମ୍ବଲି?
ନାଇଁ ନାଇଁ ନାଇଁ।
ଯାହା ବାଧିଥିଲା ବିଜେପି ବାଲାଙ୍କୁ?
ନାଇଁ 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 ନାଇଁ।
ଏକ୍ଜାକ୍ଟଲି କ'ଣ ହେଇଥିଲା ଜୟନାରାୟଣ ମିଶ୍ରଙ୍କ ସହିତ?
କିଛି ନାହିଁ, ମୋର କିଛି ନାହିଁ। ସେ ଡାକିଲେ, ସେ ସ୍ପିଡ଼ରେ ଆସିଲେ ଆଉ ବୁଝିଲେନି।
କେବଳ କଲର ଧରିଥିଲେ ନା ଆଉ କିଛି କହିଥିଲେ?
କହିଥିଲେ, ମା ମାଉସୀ ଗାଳି କରୁଥିଲେ।
କିଏ, ଜୟନାରାୟଣ ମିଶ୍ର?
ଗାଳି ବି କରିଛନ୍ତି।
ଆପଣ ତ କୋଉଠି କହିନାହାନ୍ତି, ଏଥର ପ୍ରଥମ କରି କହୁଛନ୍ତି।
ଏଟା ସମସ୍ତେ ଗାଳି ଜାଣିଛନ୍ତି, ସମସ୍ତେ ଗାଳି କରୁଛନ୍ତି।
ଘଟଣା ପରେ।
ତାପରେ ମୁଁ ପଚାରିଲି, ଦାଦା ତମର କ'ଣ ହେଲା? ସେ ନାଇଁ ତୁ ମୋତେ 2000 ମସିହାରେ ମାରିଥିଲୁ।
ହଁ, is it?
Yes.
ସେ କହିଲେ? ତାପରେ ଜୟନାରାୟଣଙ୍କ ସହିତ ଆପଣ ଦେଖା ହେଇଛି?
ଦେଖା ହେଇଛି ସେଇଟା 2 ମିନିଟ୍ ପରେ।
2 ମିନିଟ୍ ହଁ, ଆପଣ ପଚାରିଲେ?
ବିଧାନସଭା ଭିତରେ। ହଁ, ମୁଁ ଦାଦା ତମର କ'ଣ ହେଲା, ତମେ ଆସି ମୋ କଲର ଧରିଲ, ତମକୁ ଆମେ ଏତେ ରେସ୍ପେକ୍ଟ ଦଉଛୁ। ବୋଲେ ତୁ ମୋତେ 2000 ମୁଁ ଡେପୁଟି ଚିଫ୍ ହ୍ୱିପ୍ ଥିଲାବେଳେ ମାରିଥିଲୁ। ମୁଁ ସରକାର ଦଳରେ ଥିଲି।
ସୁଇଟ୍ ରିଭେଞ୍ଜ। ସତରେ 2000 ମସିହାରେ ଆପଣ ଏମିତି କ'ଣ କରିଥିଲେ?
ମୋର ହେତୁ ନାହିଁ, ମୋର ହେତୁ ନାହିଁ, ମନେ ନାହିଁ। ମନେ ପକାଇଲେ ମୁଁ ଯାଇଥିଲା, ମୋର ତ ମନେ ନାହିଁ, ତମ ସହିତ ଆମକୁ ଶତ୍ରୁତା ନାହିଁ।
ନିର୍ବାଚନ ପୂର୍ବରୁ କଂଗ୍ରେସ ବିରୋଧରେ ଥିଲା, ବିଜେପି ବିରୋଧରେ ଥିଲା, ଏମିତି କିଛି କମନ୍ ଇସ୍ୟୁ ଥିଲା ଯେଉଁଟା ଉଭୟ ମିଶିକି ବି ବିରୋଧ କରୁଥିଲେ।
କରୁଥିଲୁ।
ବିଡ଼ମ୍ବନା, ନିର୍ବାଚନ ସରିଲା, ବିଜେପି ଅପଗ୍ରେଡ୍ ହେଇଗଲା ସରକାରକୁ, ଆପଣ ଏବେ ବିଜେଡ଼ି ସହିତ କିଛି କମନ୍ ଇସ୍ୟୁକୁ ବିରୋଧ କରୁଛନ୍ତି। ତ ଓଡ଼ିଶା ରାଜନୀତିରେ କଂଗ୍ରେସ ଗୋଟେ କମନ୍ ଫ୍ୟାକ୍ଟର ହେଇଯାଇଛି କି?
ବିଜେଡ଼ି କ'ଣ ଇସ୍ୟୁ ନେଇଥିଲା? ବିଜୁ ବାବୁଙ୍କ ଇସ୍ୟୁ ନେଇଥିଲା, ଜାତୀୟ ଗୀତ କଥା ନେଇଥିଲା, ଆମେ ମହିଳା କଥା ନେଇଥିଲୁ, ଆମେ ମିଶିକିରି କେତେବେଳେ ନେଲୁ? ବିଜେଡ଼ି କ'ଣ ନେବ କ'ଣ ନାହିଁ ଆମ ସହିତ କଥା ହୁଏନି, ଆମେ ବି କ'ଣ କରିବୁ ତାଙ୍କ ସହିତ କଥା ହୁଏ।
ସେତେବେଳେ ବିଜେଡ଼ି କହୁଥିଲା ଆପଣ ବିଜେପି ସହିତ ମିଶିଛନ୍ତି।
ହଁ।
ଏବେ ବିଜେପି କହୁଛି ଆପଣ ବିଜେଡ଼ି ସହିତ ମିଶିଛନ୍ତି। କଂଗ୍ରେସ ପୁରା କମନ୍ ଫ୍ୟାକ୍ଟର ହେଇଯାଇଛି।
କାହାକୁ ପଇସା ଲାଗୁଛି, ଟ୍ୟାକ୍ସ ଲାଗୁଛି?
ହଁ।
ଏବେ ବିଜେପି କି ଟ୍ୟାକ୍ସ ଲାଗୁଛି ଯେ କମନ୍ କଥା କହିବା ପାଇଁ, କଂଗ୍ରେସ ବିରୁଦ୍ଧରେ କହିବା ପାଇଁ, ନା ବିଜେଡି କି ଟ୍ୟାକ୍ସ ଲାଗୁଛି? କାହାକୁ ତ କହିବା ପାଇଁ ଟ୍ୟାକ୍ସ ନାହିଁ।
ଟ୍ୟାକ୍ସ ଲାଗୁନି।
ଆମର ଆମ ହିସାବରେ ଆମେ ମୁଲତବୀ ପ୍ରସ୍ତାବ ଦେଉଛୁ, ଆମ ହିସାବରେ ଜିରୋ ଆୱାର ଆମେ କହୁଛୁ।
କୋଉ ଟ୍ୟାକ୍ସ ଲାଗିଲା? କିନ୍ତୁ କୋଉ ଟ୍ୟାକ୍ସ ଲାଗିଗଲା ଯେ ଆପଣ ନିଲମ୍ବନ ହେଲା ପରେ ସବୁ ବିଧାୟକ ନିଷ୍ପତ୍ତି ନେଲେ ଯେ ଦିବାରାତ୍ର ଆନ୍ଦୋଳନ ହେବ, କିନ୍ତୁ ସନ୍ଧ୍ୟାରେ ଓହରିଗଲେ?
ଆମେ ଆସିଲୁ, ଗାନ୍ଧୀ ମୂର୍ତ୍ତି ପାଖରେ ବସିଲୁ। ଆମର ଯିଏ ସଭାପତି ସିଏ ବି ଆସିଲେ, ବସିଲେ, ଭକ୍ତଚରଣ ଦାସ।
27 ତାରିଖ ବିଧାନସଭା ଘେରାଉ କରିକି କଂଗ୍ରେସ କ'ଣ ବାର୍ତ୍ତା ଦେବାକୁ ଚାହୁଁଛି?
ଶାନ୍ତି, ମୈତ୍ରୀ, ପ୍ରଗତିର ବାର୍ତ୍ତା ଦେବ। ମହିଳାମାନଙ୍କର ଶାନ୍ତି, ମହିଳାମାନଙ୍କ ପ୍ରଗତି, ମହିଳାମାନଙ୍କ ସୁରକ୍ଷା, ସେ ବାର୍ତ୍ତା ଦେବ।
ତାରାଙ୍କ ନିଲମ୍ବନ କଂଗ୍ରେସ ପାଇଁ ଗୋଟେ ମୁଦ୍ଦା ମିଳିଯାଇଛି କି?
ତାରାଙ୍କ ସସ୍ପେନ୍ସନଟା, ନିଲମ୍ବନଟା ସାଧାରଣ ମହିଳାମାନଙ୍କୁ ଉତ୍ସାହିତ କରିଛି।
କଂଗ୍ରେସ ଦଳ କେବେ ଛାଡ଼ିବନି, ଲଢ଼ିବୁ ମରିବୁ, କିନ୍ତୁ ମହିଳାମାନଙ୍କୁ ନ୍ୟାୟ ଦେବାରେ କେବେ ପଛେଇବୁନି।
ବିଧାନସଭାରେ ଆଲୋଚନା ନ ହେବା ଆ ପାଇଁ ଦାୟୀ କିଏ?
ସରକାର ଦାୟୀ, ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ।
ବିରୋଧୀ କାଣିଚାଏ ବି ଦାୟୀ ନୁହନ୍ତି।
ବିରୋଧୀ ଗୋଟେ ସିଙ୍ଗଲ ଏମପି ଦାୟୀ ନାହିଁ।
ବିରୋଧୀର ସହଯୋଗ ଦରକାର ନା ନାହିଁ ଗୃହ ଚଳାଇବା ପାଇଁ?
ବିରୋଧୀର ସହଯୋଗ ଦରକାର, କିନ୍ତୁ ସେମାନେ ସହଯୋଗ ମାଗୁନାହାନ୍ତି।
ତ ଆପଣଙ୍କୁ ଟିକେ କୋଉଠି ନା କୋଉଠି ଟିକେ ଆଘାତ ଲାଗିଲା?
କିଛି ନାହିଁ।
ରାଜନୈତିକ କ୍ୟାରିୟରରେ ଟିକେ ଆଘାତ ଲାଗିଲା?
ଆଁ? ମତେ କ'ଣ ଆଘାତ? ଲୋକ ବିଚାର କରୁଛନ୍ତି, ଜନତା ଜନାର୍ଦ୍ଦନ।
ଗୋଟେ ଖୁସି ଖବର ତାର ଆଉ ଭଣଜା ସଂସଦରେ ଉଠାଇଲେ ପ୍ରସଙ୍ଗ, ଏଇଟା ଟିକେ ଖୁସି ଲାଗିଥିବ ଆପଣଙ୍କୁ।
ନିଶ୍ଚୟ। ମୋ ଭଣଜାରେ ଶୁଣ, ମୋ ଭଣଜା ସଂସଦରେ କଥା ଉଠେଇଲେ। ମୋର ଏମପି, ମୋର ଲିଡ୍ ନେତା ସପ୍ତଗିରି ଉଲକା ସଂସଦରେ ଉଠେଇଲେ।
ଏ ପ୍ରସଙ୍ଗକୁ ଉଠେଇଲେ।
ଏ ପ୍ରସଙ୍ଗକୁ ଉଠେଇଲେ।
ମୁଁ ତ ଜାଣୁ ଜାଣୁ ଭାବିଲି ଇଏ ଯାହାକୁ ଖୁସି ଦଉ ନ ଦଉ, ମାମୁଁକୁ ବହୁତ ଖୁସି ଦେଇଥିବ।
ହଁ, ନିଶ୍ଚୟ, ମତେ ଖୁସି ଲାଗିଲା, ଆମ ପରିବାର ବି ସମସ୍ତେ ଖୁସି।
ରାଇଟ୍। ଭଣଜା ସାଙ୍ଗରେ କଥା ହେଲେ, ଧନ୍ୟବାଦ ଦେଲେ?
ହଁ।
ନା ଖୋଲା କଥା ମାଧ୍ୟମରେ ଧନ୍ୟବାଦ ଦେବେ?
ନାଇଁ, ଧନ୍ୟବାଦ ଦେଇଛି, ଧନ୍ୟବାଦ ଦେଇଛି, ବହୁତ ବହୁତ ଧନ୍ୟବାଦ ଦେଇଛି।
ଭକ୍ତ ଦାସ ଏବେ ରାଜ୍ୟର ନୂଆ ମୁଖିଆ, କ'ଣ ଫରକ ଆସିଛି କଂଗ୍ରେସରେ?
ଦେଖନ୍ତୁ, ଭକ୍ତ ଦାସ ଗୋଟେ କ୍ରାନ୍ତିକାରୀ ନେତା। କଳାହାଣ୍ଡି ଜିଲ୍ଲା ଯେତେବେଳେ ଭୋକ ଉପାସର ଜିଲ୍ଲା ଥିଲା, 80 ଦଶକର କଥା, ମାନସ ପୁଞ୍ଜିର କଥା, ବଳିତା ବିକ୍ରିର କଥା, ଯୋଉ ଇତିହାସ।
80 ଦଶକର କଥା, ଫାନସ ପୁଞ୍ଜିର କଥା, ବନିତା ବିକ୍ରିର କଥା, ସବୁ ଇତିହାସରେ ଅଛି। ହଁ, କଂଗ୍ରେସର ବି ତ ଇତିହାସ ଅଛି।
ନାଇଁ, ଭକ୍ତ ଦାସ ଇତିହାସ ହେଲା ଯେ ଲୋକଲୋଚନ ସେ କଥା ଆଣିଲେ ବିଧାନସଭାରେ, ପାର୍ଲାମେଣ୍ଟରେ, ଆଜି ତାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ଭବିଷ୍ୟତ କ'ଣ?
ସେ ଅଞ୍ଚଳରେ ଆଉ ଭୋକହରା ନାହିଁ, ସେ ଅଞ୍ଚଳରେ ଆଖିରୁ ଲୁହ ବାହାରୁନି, ହସ ଫୁଟୁଛି।
ଭକ୍ତ ଦାସ କୁହନ୍ତି ଆଜି ବି କଳାହାଣ୍ଡିରେ ଦୁଃଖ ଅଛି, ଆଜି ବି କଳାହାଣ୍ଡିରେ ଅନାହାର ଅଛି, ଆଜି ବି କଳାହାଣ୍ଡିରେ ଦୁର୍ବିଷହ ଅଛି। ଇଏ ଭକ୍ତ ଦାସ କୁହନ୍ତି।
କିନ୍ତୁ ଡବଲ କ୍ରପ୍ ହେଇଛି। ଭକ୍ତ ଦାସ ଲଢ଼େଇ କରୁଥିଲେ କଳା ପାଟି ପିନ୍ଧିକିରି ବିଧାନସଭାରେ, ବିଜୁ ବାବୁ ବି ମୁଖ୍ୟମନ୍ତ୍ରୀ ଥିଲେ, ଜାନକୀ ବାବୁ ବି ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁ ଲଢ଼େଇ କରିଥିଲେ ତା ଆଜି ରିଫ୍ଲେକ୍ସ ନମ୍ବର 1। ନମ୍ବର 2, ଯେତେବେଳେ ତାଙ୍କେ ପିସି ସଭାପତି ଡିକ୍ଲେୟାର ହେଲେ, ଏୟାରପୋର୍ଟ ସିଧା ଚାଲିଲେ ଜଗନ୍ନାଥ ଦର୍ଶନ, ପୁରୀ ଚାଲିଲେ, ହଜାର ହଜାର ଲୋକ ଆସିଲେ।
ଭଙ୍ଗା ହାତକୁ ନେଇକି,
ଭଙ୍ଗା ହାତକୁ ନେଇକିରି ଭଙ୍ଗା ସଂକଳ୍ପ କଲା କଂଗ୍ରେସ।
ସଂକଳ୍ପ କଲା କଂଗ୍ରେସ। କ'ଣ ସଂକଳ୍ପ କରିଛି କଂଗ୍ରେସ?
ସମସ୍ତଙ୍କୁ ଏକଜୁଟ, ଯୁବ, ଛାତ୍ର, ମହିଳା ଏକଜୁଟ ଅଛନ୍ତି।
ଏକଜୁଟ, ଯାଇଥିବା ନେତା,
ଯାଇଥିବା ନେତା ଆସିବା ପାଇଁ କହିଛନ୍ତି, ଆସିଛନ୍ତି ବି।
ସେ ଆହ୍ୱାନକୁ କେମିତି ଦେଖୁଛନ୍ତି? ଭକ୍ତ ଦାସ ଗୋଟେ ଆହ୍ୱାନ ଦେଇଛନ୍ତି।
ସେ ଆହ୍ୱାନକୁ ଆମେ ସ୍ୱାଗତ କରୁଛୁ।
ହଁ ହଁ
ଗୋଟେ କ୍ରାନ୍ତିକାରୀ ନେତା ଯୋଉ ନିଷ୍ପତ୍ତି ନେବ, ଭାଲୁ ବାହିନୀପତି କ୍ରାନ୍ତିକାରୀ ନେତାଙ୍କ ପଛରେ ଅଛି।
ଯଦି ଭକ୍ତଙ୍କ ଆହ୍ୱାନ କ୍ରମେ ପ୍ରଦୀପ ମାଝୀ ଫେରି ଆସନ୍ତି, ରେଡ୍ କାର୍ପେଟ୍ welcome କରିବେ କି ତାରା ବାହିନୀପତି?
ରେଡ୍ କାର୍ପେଟରେ welcome କରିବି।
ହଁ, ଏଇଟା ଖୋଲା ଖୋଲି କହୁଛନ୍ତି, ଖୋଲା କଥାରେ ପ୍ରଦୀପ ମାଝୀ ଶୁଣୁଥିବେ।
ଏଇଟା ଖୋଲାଖୋଲି କହୁଛି। ହଁ, ଦେଖନ୍ତୁ, ଯିଏ ଆସିବ ମୁଁ ତାକୁ ସ୍ୱାଗତ କରିବି। ତା କାରଣ କଂଗ୍ରେସ ବଞ୍ଚିବ, ଦଳ ବଞ୍ଚିବ।
ସାମ୍ନାରେ ଡବଲ ଇଞ୍ଜିନ୍ ଯେ।
ଡବଲ ଇଞ୍ଜିନର ଟାୟାର ପାଞ୍ଚାରି ହେଇଗଲାଣି।
ଡବଲ ଇଞ୍ଜିନକୁ ସିଙ୍ଗଲ ଇଞ୍ଜିନର କଂଗ୍ରେସ କେମିତି
ଦେଖନ୍ତୁ, ସିଙ୍ଗଲ ଇଞ୍ଜିନ ଯୋଉ ଫ୍ଲାଇଟ୍ ଜୟପୁର କୋରାପୁଟ ଯାଉଛି, single engine, single engine regular ଦୁଇଥର ଯିବା ଆସିବା କରୁଛି ଏବଂ ଗୋଟେ ସିଟ୍ ବି କେବେ ଖାଲି ନାହିଁ, ଫୁଲରେ ଚାଲିଛି।
Regular
ତା ଅର୍ଥ ସିଙ୍ଗଲ ଇଞ୍ଜିନ ବି କାମ କରିବ,
କିନ୍ତୁ ଡବଲ ଇଞ୍ଜିନର ମୁକାବିଲା କରିବ।
ଡବଲ ଇଞ୍ଜିନର ଲୁହା ପାଇପ୍ ପାଞ୍ଚାରି ହେଇଗଲାଣି ଏବେ।
10 ମାସର ଡବଲ ଇଞ୍ଜିନ ସରକାରର ପରଫର୍ମାନ୍ସକୁ କେମିତି ଦେଖନ୍ତି?
ଛି, ଏକଦମ ପୋର ପରଫର୍ମାନ୍ସ, ପୋର ପରଫର୍ମାନ୍ସ। ତାଙ୍କର ଚାରି ଭାଗ, ତିନି ଚାରି ଭାଗ ହେଇଯାଇଛି।
ଏଥର ବିଧାନସଭାରେ ଗୋଟେ ଗୀତ ଭାରି ହିଟ୍ ହେଇଥିଲା, ହଁ।
ଛି ଛି ରେ ଗୀତ। ହଁ, ଜୟପୁରିଆ ଗୀତ।
ଆପଣ ଜୟପୁରିଆ ଗୀତ ପରା? ନାଇଁ, ବାଲି ଫୁଲର ଗୀତ, 1991 ମସିହାର ଗୀତ।
ବାଲି ଫୁଲର ଗୀତ।
ଏବେ କିନ୍ତୁ ନେତାଙ୍କ ମୁହଁରେ ସମସ୍ତେ।
ମୋର ନେତାଙ୍କ ମୁହଁରେ।
କ'ଣ ଗୀତଟା?
ଛି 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 ରେ ନୁନି ଛି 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 ରେ ନୁନି ଛି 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 ଛି।
ରାଜ୍ୟ ସରକାରଙ୍କୁ 100 ମାର୍କରୁ କେତେ ମାର୍କ ଦେବେ ପରଫର୍ମାନ୍ସକୁ?
1।
ଏ ସୁଭଦ୍ରା ଯୋଜନାରେ ମହିଳାମାନେ ଏତେ ଟଙ୍କା ପାଇଛନ୍ତି।
ମହିଳାମାନେ ଆଜ୍ଞା ସୁଭଦ୍ରା ଯୋଜନା ନାଁ କହିକି ଲୋକଙ୍କୁ ଠକୁଛନ୍ତି।
ଚାଷୀମାନେ 800 ଟଙ୍କା ବୋନସ୍ ପାଇଛନ୍ତି।
800 ଟଙ୍କା ପାଇଲେ କ'ଣ, ଚାଷୀମାନଙ୍କ ଧାନ ନେଲେନି, କାଟିଦେଲେ। ଚାଷୀମାନେ କଟନୀ ଛଟନୀ ତାଙ୍କର ପଇସା ପଳେଇଲା।
ତାର ସତରେ ବିରୋଧୀରେ ଅଛନ୍ତି ବୋଲି ବିରୋଧ କରନ୍ତି?
କାହିଁକି କେବେ ନାହିଁ, ମୁଁ ଯୋଉଟା କହିବି ସତ କଥା କହିବି। ଆପଣ ପଚାରନ୍ତୁ, ଯାହା କହିବି ସତ କଥା କହିବି।
ସତ ବିନା କିଛି କହିବି ନାହିଁ।
ସତ ବିନା ମୋ ଜୀବନରେ ମିଛ କହିନି। ମୋ ଜୀବନରେ ଯୋଡ଼ିଏ ଲୋକ ମିଛ କହିଛି।
ଗୋଟେ ମୋ ସ୍ତ୍ରୀକି ଆଜି ବି ମିଛ କହୁଛି। ଆଉ ମୋ ବୋଉକୁ ମିଛ କହୁଥିଲି, ମୋ ବୋଉ ସ୍ୱର୍ଗବାସୀ ହେଇଗଲାଣି। ମୋ ବୋଉକୁ ମିଛ ଯୋଡ଼ିଏ ଲୋକକୁ ମିଛ, ନହେଲେ କାହାକୁ ନାହିଁ।
ମାଆକୁ ଆଉ ସ୍ତ୍ରୀକୁ ମିଛ କହୁନ୍ତି? କେବେ କଂଗ୍ରେସ ନେତାଙ୍କୁ ମିଛ କହିନାହାନ୍ତି?
ଛି।
ବିରୋଧୀ ଦଳ ନେତାଙ୍କୁ ମିଛ କହିନାହାନ୍ତି?
ଛି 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 ଛି।
କିନ୍ତୁ ଏଥର ବିଧାନସଭାରେ ଆପଣ ଜଣେକୁ ମିସ୍ କରୁଥିବେ।
ନରସିଂହ ମିଶ୍ର ମିସ୍ କରୁଛି। ଆଜି ନରସିଂହ ମିଶ୍ର ମିସ୍ ଯଦି ଥାନ୍ତେ।
ୟେସ୍, ମୋର ସେଇ ନେକ୍ସଟ ସେଇ ପ୍ରଶ୍ନ ଥିଲା ଯେ ନିଲମ୍ବନ ସମୟରେ ଯଦି ନରସିଂହ ମିଶ୍ର ଥାନ୍ତେ କ'ଣ ହେଇଥାନ୍ତା?
ସେ ଗୋଟେ ଦିନ ମୋତେ ସସ୍ପେଣ୍ଡ କରିବାକୁ ଦେଇନଥାନ୍ତେ।
ତାରାବାବୁ
ହୋ ହୋ ବାଘ ଭଳିଆ ମାଡ଼ି ବସିଥାନ୍ତେ।
ତାରାବାବୁ ପରୋକ୍ଷରେ କଂଗ୍ରେସର ଦୁର୍ବଳ ନେତୃତ୍ୱ କଥା ପଦାରେ ପକେଇ ଦେଇଛନ୍ତି।
ନାଇଁ ନାଇଁ, ୟା ନୁହେଁ ଯେ ରାମକାଣ୍ଡ ମୋତେ ସପୋର୍ଟ କରୁନାହାନ୍ତି, କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଯୁକ୍ତି, ନରସିଂହ ମିଶ୍ର ଯୋଉ ଯୁକ୍ତି, ଯୋଉ ହିସାବରେ ସେ ଏବଂ ଗୋଟେ ସିନିୟର ଲୋକକୁ ରେସ୍ପେକ୍ଟ ଥିଲା ନରସିଂହ ମିଶ୍ରଙ୍କ ପ୍ରତି, ଅଲଗା ରେସ୍ପେକ୍ଟ ସବୁ ଦଳର। ସେ ଯଦି ସେ ଯାଏ, ସେ ଯିବେ, ବସିଯିବେ ସ୍ପିକରଙ୍କ ପାଖରେ, ଅଲ୍ ପାର୍ଟି ମିଟିଂ ସାଙ୍ଗେ ସାଙ୍ଗେ ଡକା ହବ, ସାଙ୍ଗେ ସାଙ୍ଗେ ମୁଁ ଉଠିଥାନ୍ତା।
ସେଇ ଦମ ବର୍ତ୍ତମାନ ସିଏଲପି ଲିଡର ନାହିଁ।
ନାଇଁ, ଦମ କଥା ପଡ଼ିନି ଏଇଠି। Narasingha Mishra social stature, it is no doubt at.
ଆପଣ ଟେରିବଲି ମିସ୍ କରୁଛନ୍ତି।
ନିଶ୍ଚୟ ଭାବରେ ମିସ୍ କରୁଛି।
ନରସିଂହ ମିଶ୍ର ଥିଲେ ଘଟଣା ଟିକେ ଅଲଗା ହେଇଥାନ୍ତା।
ଅଲଗା ହେଇଥାନ୍ତା।
ନାଇଁ?
ଆଉ ନରସିଂହ ମିଶ୍ର ଥିଲେ ଆଗେ ଏଇ 40 ମିନିଟ 45 ମିନିଟ ଆଗେ ବିଜେପି ବାଲା ମନ ଇଚ୍ଛା କାରବାର କରିପାରିନଥାନ୍ତେ।
କରିପାରିନଥାନ୍ତେ।
ନା, କରିପାରିନଥାନ୍ତେ।
ଏବେ ସିଏଲପି ଲିଡରଙ୍କ ସେଇ ଦମ ନାହିଁ।
ନାଇଁ, ସିଏଲପି ଲିଡର ଦମ ନାହିଁ କଥା ଏକଥା ମୁଁ କହୁନି। ସିଏଲପି ଲିଡର ତାଙ୍କର ଯାହା କର୍ତ୍ତବ୍ୟ ସେ କରୁଛନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କେବଳ ସସ୍ପେନ୍ସନ୍ ପରେ ଆପଣଙ୍କର ପୁଣି ସେ ପୁରୁଣା ତାରା ଷ୍ଟାଇଲ୍ ରହିବ ନା ଟିକେ ଆଦବ କାଇଦାରେ ପରିବର୍ତ୍ତନ ଆସିବ, ଆକୁ କେବଳ
ନାଇଁ, ତାରା ଷ୍ଟାଇଲ୍ ରହିବ, ତାରା ଷ୍ଟାଇଲ୍ ଅରିଜିନାଲ ଷ୍ଟାଇଲ୍ ରହିବ। ଆମେ ଡୁପ୍ଲିକେଟ୍ ନାହିଁ, ଆମେ ଅରିଜିନାଲ ଷ୍ଟାଇଲ୍ ରଖିବୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।